Never be ashamed of yourself. Be proud of who you are and don't worry about who others see you. ତୁମେ ଚାହିଁଲେ ବହୁତ କିଛି କରିପାରିବ। କିଏ କ'ଣ କହୁଛି, କିପରି କହୁଛି, ଏସବୁକୁ ଧ୍ୟାନ ନ ଦେଇ ବା ସେଇ ପର୍ଯ୍ୟନ୍ତ କର୍ମ କରିଚାଲ ଯେଉଁ ପର୍ଯ୍ୟନ୍ତ ତୁମେ ସଫଳ ନ ହୋଇଛ। ଚେଷ୍ଟାର ଅନ୍ତିମ ପର୍ଯ୍ୟାୟ ସେତେବେଳେ ଆସେ ଯେବେ ତୁମେ ପୂର୍ଣ୍ଣତଃ ସଫଳ ନ ହୋଇଛ କିମ୍ବା ପୂର୍ଣ୍ଣତଃ ବିଫଳ ନ ହୋଇଛ। ମନକୁ ହାରିବାକୁ ଦିଅ ନାହିଁ। ମନ ହାରିଗଲେ ଶରୀର ଥକିଯିବ, ଆଉ ମନରେ ସାହସ ଏବଂ ଉଦ୍ଦୀପନା ଥିଲେ ଥକି ଯାଇଥିବା ଶରୀର ବି ଲଢ଼ିପାରିବ। ଦଶମ ପରୀକ୍ଷା ହେଉ କି +2, ଆଉ ମାତ୍ର କିଛି ମାସ ରହିଲା। କିଛି ପିଲା ପୂର୍ବ ଭଳି ତାଙ୍କର ପାଠ ପଢ଼ା ଜାରି ରଖିଛନ୍ତି, ଆଉ କିଛି ପିଲା ଏବେ ବି ପବଜି, ଫ୍ରି ଫାୟାର ଆଉ କିଛି ଅନଲାଇନ୍ ଗେମ୍ରେ ଏବେ ବି ଲାଗିଛନ୍ତି। ଆଉ କିଛି ପିଲା ଇନଷ୍ଟା, ଫେସବୁକ୍ ଆଉ ୟୁଟ୍ୟୁବ୍ ଭଳି ଆପ୍ରେ ସମୟ ନଷ୍ଟ କରି ଚାଲିଛନ୍ତି। ବନ୍ଧୁଗଣ, ଏବେ ବି ସମୟ ବିଗିଡ଼ି ନାହିଁ। ହାତରୁ ସମୟ ଯିବା ପୂର୍ବରୁ ସାବଧାନ ହୋଇଯାଅ। ରେଜଲ୍ଟ ଖରାପ ହୋଇଗଲା ପରେ କେବଳ ଅନୁତାପ ଛଡ଼ା ଆଉ କିଛି ନଥିବ। ଜୀବନ ସମସ୍ତଙ୍କୁ ସୁଯୋଗ ଦେବ, କିନ୍ତୁ ପୁରୁଣା ସମୟ ଫେରେଇବନି। ଏହି ସମୟ ବହୁତ ମହତ୍ୱପୂର୍ଣ୍ଣ ସମୟ। ଏହାକୁ ଠିକ୍ ସେ ବିନିଯୋଗ କର। ଘରେ ଗୋଟିଏ ରୁଟିନଟିଏ ତିଆରି କର, ତାକୁ ଘରରେ କାନ୍ଥରେ ଲଗାଅ। ଶୋଇବା ସମୟ ଛାଡ଼ି ଦେଇ ବାକି ସବୁ ସମୟ ପଢ଼ିବାରେ ବିନିଯୋଗ କର। ପ୍ରେମ ଫ୍ରେମ ଏସବୁକୁ କିଛି ମାସ ପାଇଁ ସମ୍ପୂର୍ଣ୍ଣ ଭୁଲିଯାଅ। ଯଦି ଏ ସମୟ ଚାଲିଗଲା ନା, ତେବେ ଏପରି ସୁଯୋଗ ଆଉ କେବେ ମିଳିବନି। ଯିଏ ପାଠ ପଢ଼ିବାକୁ ଚାହୁଁଛ କିନ୍ତୁ କୌଣସି କାରଣରୁ ମନ ଲାଗୁନାହିଁ, ପଢ଼ା ବହି ସାମ୍ନାକୁ ଆସିଲେ ମନକୁ ଆଡ଼ୁ ସାଡ଼ୁ କଥା ଆସିଯାଉଛି, ପାଠ ପ୍ରତି ବିତୃଷ୍ଣା ଆସୁଛି, ତେବେ ସକାଳୁ ଉଠି ବ୍ରହ୍ମ ମୁହୂର୍ତ୍ତରେ କିଛି ସମୟ ଯୋଗାଭ୍ୟାସ କର। ଦୃଢ଼ ଇଚ୍ଛା ଶକ୍ତି ଥିଲେ ନା ମଣିଷ କେବେ ସହଜରେ ହାରିବନି। ଇଚ୍ଛାକୁ ମଜବୁତ କର। ଏପରି କରିବା ପାଇଁ ଗୋଟିଏ ସଠିକ ଉଦ୍ଦେଶ୍ୟ ଥିବା ଦରକାର। ହଁ, ବହୁତ ଉଦ୍ଦେଶ୍ୟ ଅଛି। ତୁମକୁ ସମାଜରେ ମୁଣ୍ଡ ଉଠେଇ ବାଟ ଚାଲିବାର ଅଛି। ଶିକ୍ଷାଗତ ଯୋଗ୍ୟତାରେ ତୁମକୁ ଉଚ୍ଚ କରିବାର ଅଛି। ସାଙ୍ଗସାଥି ଏବଂ ନିଜ ସହପାଠୀମାନଙ୍କ ପାଖରେ ନିଜକୁ ଛୋଟ କରିବାର ନାହିଁ। ସମସ୍ତଙ୍କ ପାଖରେ ଏହା ପ୍ରମାଣ କରିବାର ଅଛି କି ତୁମେ କେବଳ ମଉଜ ମସ୍ତି କରିବାରେ ନୁହେଁ, ବରଂ ସମୟ ଆସିଲେ ନିଜକୁ ପ୍ରମାଣ ବି କରିବା ଜାଣିଛ। ତୁମେ କଥାରେ ନୁହେଁ, କାମରେ କରିକି ଦେଖେଇ ପାରିବ। ଏହା ତୁମକୁ ପ୍ରମାଣ କରିବାର ଅଛି। ଭବିଷ୍ୟତରେ ଛୋଟ ହେଇକି ବଞ୍ଚିବାର ନାହିଁ। ସମ୍ପର୍କୀୟମାନଙ୍କ ପାଖରେ ବାପ ମାଙ୍କୁ ଛୋଟ କରିବାର ନାହିଁ। ଯଦି ରାଜା ଭଳି ଜୀବନ ବଞ୍ଚିବାର ଅଛି ନା, ତେବେ ଗୋଲାମ ଭଳି ପରିଶ୍ରମ କରିବାକୁ ହିଁ ପଡ଼ିବ। ଆଉ ଏବେ ଯଦି ପରିଶ୍ରମ ନ କରିପାରିଲ, ତେବେ ସବୁବେଳେ ଗୋଲାମ ହୋଇ ରହିବା ପାଇଁ ରେଡି ହେଇକି ରୁହ। କେହି ଜଣେ ଖୁବ୍ ସୁନ୍ଦର କଥାଟିଏ କହିଛି, ମତେ ବି ନିଦ ଆସେ ଦିନରେ, ହେଲେ କିଛି ସ୍ୱପ୍ନ ଏପରି ଅଛି ମୋ ଆଖିରେ ଯାହା ଦିନ କ'ଣ ରାତିରେ ବି ମତେ ଶୋଇବାକୁ ଦିଏ ନାହିଁ। ହଁ ମୋର ପ୍ରିୟର ବନ୍ଧୁ, ଯଦି ଏବେ କିଛି ମାସ ନଷ୍ଟ କରିଦେଲ, ତେବେ ଭାବିନିଅ ତୁମର ପୁରା ଜୀବନଟା ନଷ୍ଟ ହୋଇଗଲା। ଏକଦା ଗୋଟିଏ ରାଜ୍ୟରେ ଜଣେ ବିଦେଶୀ ଆଗନ୍ତୁକ ଆସିଥାନ୍ତି। ବିଦେଶୀ ଆଗନ୍ତୁକ ଜଣକ ଯିବା ପୂର୍ବରୁ ରାଜ୍ୟର ରାଜାଙ୍କୁ ଭେଟି ରାଜ୍ୟରେ ସୌନ୍ଦର୍ଯ୍ୟ ବିଷୟରେ ଖୁବ୍ ପ୍ରଶଂସା କଲେ। ଏହି ପ୍ରଶଂସା ଭିତରେ ଆଗନ୍ତୁକ ଜଣକ ଗୋଟିଏ ପଥର ବିଷୟରେ ମଧ୍ୟ ଚର୍ଚ୍ଚା କରିଥିଲେ। ରାଜା ମଧ୍ୟ କାଳବିଳମ୍ବ ନ କରି ସେହି ପଥର ନିକଟକୁ ଗଲେ ଏବଂ ମହାମନ୍ତ୍ରୀକୁ କହିଲେ, ଏତେ ସୁନ୍ଦର ଏବଂ ଆକର୍ଷଣୀୟ ପଥର ଆମ ରାଜ୍ୟରେ ଅଛି, ଅଥଚ ଏହା କାହାର ଦୃଷ୍ଟିରେ ଆସିନାହିଁ କିପରି? ମହାମନ୍ତ୍ରୀ, ଗୋଟିଏ କାମ କରନ୍ତୁ, ଏହି ପଥରକୁ ନେଇ ଆମ ରାଜ୍ୟର ସବୁଠାରୁ ଦକ୍ଷ ମୂର୍ତ୍ତିକାରକୁ ଦେଇ କୁହନ୍ତୁ, ଏଥିରେ ଗୋଟିଏ ବିଷ୍ଣୁଙ୍କର ମୂର୍ତ୍ତି ନିର୍ମାଣ କରିବେ। ମୁଁ ସେହି ମୂର୍ତ୍ତିକୁ ମୋର ରାଜ ଉଆସରେ ସ୍ଥାପନ କରିବି। ମହାମନ୍ତ୍ରୀ ରାଜାଙ୍କଠାରୁ ଆଜ୍ଞା ନେଇ ଗୋଟିଏ ପୁରୁଣା ଏବଂ ଦକ୍ଷ ଶିଳ୍ପୀକୁ ଏହି କାର୍ଯ୍ୟ କରିବାକୁ ଦେଲେ। ମୂର୍ତ୍ତିକାର ଶିଳ୍ପୀ କାମରେ ଲାଗିଗଲେ। ଅନେକ ଦିନର ପରିଶ୍ରମ ପରେ ମୂର୍ତ୍ତିକାର ଶିଳ୍ପୀ ଜଣକ ବିଷ୍ଣୁଙ୍କର ସମ୍ପୂର୍ଣ୍ଣ ଶରୀର ନିର୍ମାଣ କରିଦେଲେ, ମାତ୍ର ବିଷ୍ଣୁଙ୍କର ମୁଣ୍ଡକୁ ଗଢ଼ି ପାରିଲେ ନାହିଁ। ମୂର୍ତ୍ତି ନିର୍ମାଣ କରିବା ପାଇଁ ଯେଉଁ ପଥର ଅବଶିଷ୍ଟାଂଶ ଥିଲା, ତାର ବାରମ୍ବାର ଚେଷ୍ଟା ଫଳରେ ମଧ୍ୟ ଭାଙ୍ଗୁ ନଥିଲା। ପାଖରେ ଥିବା ସବୁ ହାତ ହତିଆରକୁ ସେ ବ୍ୟବହାର କରି ମଧ୍ୟ ବିଫଳ ହୋଇଥିଲେ। ଓଜନିଆ ହାତୁଡ଼ିର ବାରମ୍ବାର ପ୍ରହାର ମଧ୍ୟ ସେହି ପଥରକୁ ଭାଙ୍ଗି ପାରୁନଥାଏ। ମୂର୍ତ୍ତିକାର ଶିଳ୍ପୀ ଜଣକ ଶେଷରେ ବିଫଳ ହୋଇଯାଇ ମହାମନ୍ତ୍ରୀଙ୍କୁ ଅର୍ଦ୍ଧ ନିର୍ମିତ ମୂର୍ତ୍ତିକୁ ଫେରାଇଲେ ଏବଂ ଏହାକୁ ଭାଙ୍ଗିବା ଅସମ୍ଭବ ଏପରି କହି ଉଦାସରେ ଫେରିଆସିଲେ। ରାଜା ଦେଇଥିବା ସମୟ ପାଖେଇ ଆସୁଥାଏ। ମହାମନ୍ତ୍ରୀଙ୍କୁ ରାଜାଙ୍କର କ୍ରୋଧର ଆଭାସ ଥିଲା। ସେଥିପାଇଁ ସେ ଗାଁର ଜଣେ ସାମାନ୍ୟ ମୂର୍ତ୍ତିକାରଙ୍କୁ ଏହି କାର୍ଯ୍ୟଭାର ଦେଲେ। ସେହି ମୂର୍ତ୍ତିକାର ଶିଳ୍ପୀ ଜଣକ ଗୋଟିଏ ଛୋଟିଆ ଛେଣି ମାଧ୍ୟମରେ ସେହି ପଥରକୁ ଭାଙ୍ଗିବାରେ ସଫଳ ହେଲେ ଏବଂ ବିଷ୍ଣୁଙ୍କର ମୁଣ୍ଡକୁ ନିର୍ମାଣ କଲେ। ମହାମନ୍ତ୍ରୀ କହିଲେ, ତୁମେ ଏତେ ସହଜରେ ଏହାକୁ କିପରି ଗଢ଼ିପାରିଲ? ଜଣେ ବହୁତ ଦକ୍ଷ ଶିଳ୍ପୀକାର ଏହାକୁ କରିପାରିନଥିଲେ। ଅସମ୍ଭବ କହି ଏହାକୁ ମୋତେ ଫେରାଇ ଦେଇଥିଲେ। ଶିଳ୍ପୀ ଜଣକ ଉତ୍ତର ଦେଇ କହିଲେ, ମହାଶୟ, ଏଥିରେ ଅଧିକ ପରିଶ୍ରମ ମୋତେ କରିବାକୁ ପଡ଼ିଲା ନାହିଁ। ପ୍ରକୃତରେ ସମସ୍ତ ଶ୍ରେୟ ସେହି ଦକ୍ଷ ଶିଳ୍ପୀକାରଙ୍କର। ସିଏ ହାତୁଡ଼ିରେ ପିଟି ପିଟି ପଥର ଭାଙ୍ଗିବା ଉପଯୋଗୀ କରିଦେଇଥିଲେ, ମାତ୍ର ଶେଷ ପ୍ରହାର କରିପାରିଲେ ନାହିଁ। ମୁଁ ସେହି ଶେଷ ପ୍ରହାର ଗୋଟିଏ ଛେଣିରେ କଲି ଏବଂ ସଫଳ ମଧ୍ୟ ହେଲି। ମହାମନ୍ତ୍ରୀ ଏହା ଭାବୁଥାନ୍ତି, ଦକ୍ଷ ମୂର୍ତ୍ତିକାର ଶିଳ୍ପୀ ଜଣକ ଯଦି ଶେଷ ଚେଷ୍ଟା କରିଥାନ୍ତେ, ତେବେ ସମସ୍ତ ଉପହାର ତାଙ୍କୁ ମିଳିଥାନ୍ତା, ରାଜ୍ୟ ସାରା ତାଙ୍କର ପ୍ରଶଂସା ଛୁଟିଥାନ୍ତା। ଦର୍ଶକ ବନ୍ଧୁ, ଆମେ ବେଳେ ବେଳେ ଆମ ନିଜର 90% ଚେଷ୍ଟା କରିବା ପରେ ହାରିଯାଇ ସେହି କାମଟିକୁ ଛାଡ଼ିବାକୁ ଚିନ୍ତା କରିଥାଏ ଏବଂ ସେଇଠାରେ ବାସ୍ତବରେ ଆମର ହାର ହୋଇଯାଇଥାଏ। କେବେ ବି ସମ୍ପୂର୍ଣ୍ଣ ଚେଷ୍ଟା ନ କରି ହାର ମାନିବା ଉଚିତ ନୁହେଁ। କିଏ କହିବ, ଆଗାମୀ ପ୍ରଚେଷ୍ଟା ଆମକୁ ସଫଳତା ଦେଇପାରେ। मन की हारे हार और मन की जीते जीत। ମନକୁ ହାରିବାକୁ ଦିଅନ୍ତୁ ନାହିଁ। ମନ ହାରିଗଲେ ତୁମେ ବି ହାରିଯିବ। ସେଥିପାଇଁ ଥରେ ହାରିଯିବା ପୂର୍ବରୁ ଆଉ ଥରେ ଚେଷ୍ଟା କରିକି ଦେଖ। ଏବଂ ଏହି କଥା ସବୁ ସ୍ଥାନରେ ଆପ୍ଲାଏ ହୋଇପାରିବ। କୌଣସି ସମ୍ପର୍କକୁ ବଞ୍ଚେଇବାକୁ ଚେଷ୍ଟା କରୁଛ, ଜୀବନରେ କିଛି ବଡ଼ ଆଶା ବା କିଛି ବଡ଼ ସ୍ୱପ୍ନ ଅଛି, ଏବେ କୌଣସି ପ୍ରତିଯୋଗିତାରେ ଅଛ, କିମ୍ବା ସବୁଠାରୁ ଜରୁରୀ ଆଉ କିଛି ଦିନ ପରୀକ୍ଷା ରହିଲା, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରିପାରେସନ୍ ସରିନାହିଁ, ଏହି କଥାଟିକୁ ସେଠାରେ ମଧ୍ୟ ଆପ୍ଲାଏ କରିପାରିବେ। ଶରୀର ଥକିଯାଉ, କିନ୍ତୁ ମନରେ ଯଦି ସାହସ ଥିବ ନା, ତେବେ ମଣିଷ ପାହାଡ଼ କ'ଣ, ସମୁଦ୍ର ବି ଲାଙ୍ଘି ପାରିବ। ନିଶା କରିବାର ଅଛି ତ ତେବେ କଠିନ ପରିଶ୍ରମ କରନ୍ତୁ। ରୋଗ ଯଦି ବି ହେବ ନା, ତେବେ ସଫଳତାର ରୋଗ ହେବ। ସିଂହ ଆଗକୁ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ଯାଏ। ତେଣୁ ଯଦି ଜୀବନ ତୁମକୁ ପଛକୁ ଠେଲୁଛି ନା, ତେବେ ଭୟଭୀତ ହୁଅ ନାହିଁ, କାରଣ ଜୀବନ ତୁମକୁ ଆଗକୁ ଡେଇଁବା ପାଇଁ ପ୍ରସ୍ତୁତ କରୁଛି। ଶିକ୍ଷା ରୂପକ ବୃକ୍ଷର ମୂଳ ବହୁତ ପିତା ହୋଇଥାଏ, କିନ୍ତୁ ଏହାର ଫଳ ଗୁଡ଼ିକ ବହୁତ ମିଠା ହୋଇଥାଏ। ଯଦି ଜୀବନରେ ନର୍କ ଦେଖିବାର ଅଛି, ତେବେ ଏବେଠାରୁ ପରୀକ୍ଷାର ଚିନ୍ତା ଛାଡ଼ିଦିଅ, ପରିଶ୍ରମ କରିବା ଛାଡ଼ିଦିଅ, ମଜା ମସ୍ତିରେ ଏବେ ସମୟ କାଟିଦିଅ। ଆଉ ଯଦି ଜୀବନକୁ ଗର୍ବରେ ବଞ୍ଚିବାକୁ ଚାହୁଁଛ, ତେବେ କାହା କଥା ନ ଶୁଣି, ସମୟକୁ ବ୍ୟର୍ଥ ନ କରି ଏବେଠାରୁ ପ୍ରତ୍ୟେକଟି କ୍ଷଣ ନିଜ କ୍ୟାରିୟର ପାଇଁ ଦିଅ। ଭାଇ, ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର ନିଶ୍ଚୟ କରନ୍ତୁ। ଭାଇ, ସବସ୍କ୍ରାଇବ କରିଦିଅନ୍ତୁ। ଲାଇକ୍ ଏବଂ କମେଣ୍ଟ କରି ଭାଇକୁ ଏହା ଜଣାଇ ଦିଅନ୍ତୁ କି ଭିଡ଼ିଓଟି ସତରେ ଭଲ ହୋଇଛି ଏବଂ ଏପରି ଭିଡ଼ିଓ ଆହୁରି ବନେଇବା ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।